ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ବିଶେଷ କରି ମହାପ୍ରସାଦ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଆବଶ୍ୟକତା ରହିଥାଏ ଏବଂ ଏହି ମହାପ୍ରସାଦ କିଭଳି ଭାବେ ସୁଲଭ ମୂଲ୍ୟରେ ମିଳିପାରିବ, କିଭଳି ଭାବେ ସୁବିଧାରେ ମିଳିପାରିବ, ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଉତ୍ତର ଦ୍ୱାର ସମ୍ମୁଖ ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ କିଭଳି ଭାବେ ମହାପ୍ରସାଦ ମିଳିପାରିବ, ସେଥିପାଇଁ ନିଜେ ଉନ୍ନୟନ ପ୍ରଶାସକ ଏବଂ ସୁଆର ମହାସୁଆର ନିଯୋଗର ସମ୍ପାଦକ ଏହି ସ୍ଥାନକୁ ବୁଲିକିରି ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ କରି କିଭଳି ଭାବେ ଏହି ସ୍ଥାନରେ ଅତି ସହଜରେ ସମସ୍ତ ବ୍ୟକ୍ତିବିଶେଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ପାଇପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ, ମୋ କ୍ୟାମେରାମ୍ୟାନ୍ ସୋମନାଥ ଦେଖାଉଛନ୍ତି ଯେ ଏହି ସ୍ଥାନର ମାପଚୁପ କରାଯାଉଥିଲା ଏବଂ ଏ ମାପଚୁପ କରାଯାଇ ଏ ସ୍ଥାନରେ ସ୍ଥାନ ନିରୂପଣ କରାଯାଉଛି ନା କେତିକି କେତିକି ଡିଷ୍ଟାନ୍ସ ଭିତରେ। ପାଖାପାଖି ସାର୍ କେତେ କେତେ ମିଟର ଡିଷ୍ଟାନ୍ସ କରାଯାଉଛି ଆପଣଙ୍କର? କେତେ ମିଟର ଡିଷ୍ଟାନ୍ସ କରାଯାଉଛି?
ଏଇଟା ଫାଇନାଲ୍ କରାହେଉଛି, ଫାଇନାଲ୍ କଲା ପରେ ଟିକେ କହିବି ଟିକେ।
ତଥାପି କେତେ ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ବସିବେ?
ତଥାପି ଆମର ସାର୍ ଫାଇନାଲ୍ କରିସାରନ୍ତୁ, ଗୋଟେ ଗୋଟେ କେବିନ୍ ତ ହେବ, 10 ଗୋଟି କେବିନ୍ ହେବ, ତାପରେ ଫାଇନାଲ୍ କରାହେଇଯାଉଛି କେତେ ଲୋକ।
10 ଗୋଟି କ୍ୟାବିନ୍ କରାଯିବ ଏବଂ ତାପରେ ଇଏ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ ସାର୍ କ'ଣ ବ୍ୟବସ୍ଥା କିଛି କରାଯାଉଛି, କିଭଳି ଭାବେ ସୁଲଭ ମୂଲ୍ୟରେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇପାରିବ?
ନାଇଁ, ତା ପାଇଁ ଆମେ ବର୍ତ୍ତମାନ ଏଇଟା ସାଇଟ୍ଟା ଦେଖୁଛୁ। ସାଇଟ୍ ଦେଖିକି ତା ଉପରେ ଆମର ଟେମ୍ପୋରାରୀ ଟେଣ୍ଟ କନଷ୍ଟ୍ରକ୍ସନ୍ କରାଯିବ। ଗୋଟେ ୱେଟିଂ ସେଡ୍ ରହିବ ଆଉ ଗୋଟେ ମହାପ୍ରସାଦ ଡେଲିଭରିର ଇସ୍ୟୁଇଂ ପଏଣ୍ଟ ରହିବ, ଯେଉଁଟା ତାଙ୍କର ସୁଆର ମହାସୁଆର ନିଯୋଗ ତରଫରୁ ତାଙ୍କର ସେମାନେ ମ୍ୟାନେଜ୍ କରିବେ, ତାଙ୍କର ସୁଆରମାନେ ହିଁ ଦେବେ। ଟୋକେନ୍ ଇସ୍ୟୁ ପାଇଁ ବ୍ୟବସ୍ଥା କରାଯାଉଛି। ଟୋକେନ୍ ଇସ୍ୟୁ ସୁଆର ମହାସୁଆର ନିଯୋଗ ତରଫରୁ ହିଁ ଦିଆଯିବ। ଆଣ୍ଡ କନସର୍ନ ଲୋକ ଯିଏ ଟୋକେନ୍ ପାଇବେ, ସେମାନେ କେବଳ ହିଁ ଆସିକି ଏଇଠି ମହାପ୍ରସାଦ ଡେଲିଭରି ପଏଣ୍ଟରୁ ତାଙ୍କର ମହାପ୍ରସାଦ କଲେକ୍ଟ କରିକି ଯିବେ। ୱେଟିଂ ସେଡ଼୍ରେ ପାଖାପାଖି 250ରୁ 300 ଲୋକଙ୍କ ବିଶ୍ରାମ ପାଇଁ ଆମେ ଚେୟାର ପକାଇଦେବୁ। ଏଇଟା ଉଭୟ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର ଯେଉଁଟା ଡିସିସନ୍ ନିଆଯାଇଛି ଜିଲ୍ଲାପାଳଙ୍କ ଦ୍ୱାରା, ସୋ ସେ ଅନୁସାରେ ରହିବ। ପୋଲିସ ବନ୍ଦୋବସ୍ତ ରହିବ। ଏସ୍ପି ମହୋଦୟ ସେଟା ସବୁ ତଦାରଖ କରିକି ଗଲେ ବର୍ତ୍ତମାନ। ସୋ ପୋଲିସ ବନ୍ଦୋବସ୍ତ ସଫିସିଏଣ୍ଟ ରହିବ, ଯେମିତି କୌଣସି ଜାଗାରେ ରହିବନି। ତାପରେ ଭେହିକିଲ୍ ଯେଉଁଠି ପାର୍କିଂ ସ୍ପେସ୍, ଡେଜିଗ୍ନେଟେଡ୍ ସ୍ପେସ୍ ରହିବ ଭେହିକିଲ୍ ପାର୍କିଂ ପାଇଁ, ସେଟା ମଧ୍ୟ ଡିସାଇଡ୍ ହେବ କେଉଁ ଜାଗାରେ ଆମେ ଭେହିକିଲ୍।
ସାର୍, ଗତ ବର୍ଷ ଏହି ସ୍ଥାନରେ ବସିକିରି ମହାପ୍ରସାଦ ଖାଇବାର ମଧ୍ୟ, ଚୌକିରେ ମହାପ୍ରସାଦ ଖାଇବାର ଗୋଟେ ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା। ଏଥର ସେଇ
ସେଇଟା ଯେମିତି ନହେବ ତା ଉପରେ ଆମେ ଆନାଉନ୍ସମେଣ୍ଟ ରହିବ। ଆଣ୍ଡ ଆମ ଲୋକମାନଙ୍କୁ ଯେହେତୁ ଏଠି ବର୍ତ୍ତମାନ ଲକଡାଉନ୍ ସିଷ୍ଟମ୍ ରହିଛି, ବର୍ତ୍ତମାନ ପୁରୀରେ ଲକଡାଉନ୍ ରହିଛି, ଆଣ୍ଡ ଆମେ ଓନ୍ଲି କେବଳ ସେମାନେ ଯେଉଁଟା ପ୍ୟାକ୍ଡ ମହାପ୍ରସାଦ ସେତିକି କେବଳ ଘରକୁ ନେଇକି ଘରେ ସେବନ କରିବେ।
ସାର୍, ପ୍ରଥମେ ଗୋଟେ ସାର୍ ସୁଲଭ ଭାବେ କୁହନ୍ତୁ, କିଭଳି ଭାବେ ଗୋଟେ ବ୍ୟକ୍ତି ବିଶେଷ ଆସିବ, ଟୋକନ ନେବ ଏବଂ ଏ ସ୍ଥାନରେ ପହଞ୍ଚିବ ପୁରା? ସାର୍,
ଶୁଣନ୍ତୁ, ଆମର ୱେଟିଂ ସେଡ୍ ରହୁଛି, ଡେଜିଗ୍ନେଟେଡ୍ ୱେଟିଂ ସେଡ୍ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାରରେ ଡେଜିଗ୍ନେଟେଡ୍ ୱେଟିଂ ସେଡ୍ରେ ଚେୟାର ପଡ଼ିଥିବ, ସେଠି ସେମାନେ ବସିଲେ। ତାପରେ ତାଙ୍କର ଯେଉଁମାନେ କେବଳ ହିଁ ଅର୍ଡ଼ର ଦେଇଥିବେ ମହାପ୍ରସାଦ ପାଇଁ, ସେମାନେ କେବଳ ହିଁ ଆସିବେ ଆଣ୍ଡ ସେମାନେ ତାଙ୍କର କନସର୍ଣ୍ଣ କାଉଣ୍ଟରରୁ ଟୋକେନ୍ କଲେକ୍ସନ୍ କରିବେ। ଟୋକେନ୍ କଲେକ୍ସନ୍ କଲା ପରେ ତାଙ୍କର ଏଠି ସେମାନେ ଯେଉଁଠି ମହାପ୍ରସାଦ ଆମର ଡେଲିଭରି ରହୁଛି, ସେ ଅନୁସାରେ ମହାପ୍ରସାଦ ସେଠୁ କଲେକ୍ଟ କରିକି ତାଙ୍କର ପ୍ରସ୍ଥାନ କରିବେ।
ସାମାଜିକ ଦୂରତା ପୁରାପୁରି ମେଣ୍ଟେନ୍ କରାଯିବ।
ସାମାଜିକ ଦୂରତା 100% ଆମେ ମେଣ୍ଟେନ୍ କରିବୁ। ଆଣ୍ଡ ସେ ଅନୁସାରେ ମଧ୍ୟ ସମସ୍ତେ ଯେମିତି ଡିସିପ୍ଲିନ୍ଡ ୱେରେ ମହାପ୍ରସାଦ ଇଏ କରିବେ, କୌଣସି କ୍ରାଉଡ଼ିଂ ହେବନି କି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ହେବନି, ସେ ଉପରେ ସମସ୍ତ ପ୍ରିକସନ୍ସ ନିଆଯାଉଛି।
ଆଜି ଆମର ଡିଟେଲ୍ଡ କର୍ଡନର ପ୍ଲାନିଂ ଆଜି ହେଇଛି କି ଇନର କର୍ଡନ କୋଉ ଜାଗାରେ ରହିବ, ମିଡଲ କର୍ଡନ କୋଉ ଜାଗାରେ ରହିବ और ଆଉଟର କର୍ଡନ କୋଉ ଜାଗାରେ ରହିବ। जो भी SOP ବାହାରିବ ତା ପାଇଁ ଆମର ପ୍ଲାନ୍ ପ୍ରିପାରେସନରେ ଷ୍ଟେଜରେ ଅଛି। ପ୍ଲସ୍ ଆମେ जो ସାହି ଗୁଡ଼ା ଅଛି, ତାର जो ପବ୍ଲିକ ଅଛନ୍ତି, ତାଙ୍କର ଆମେ ରେଗୁଲାର ଟଚ୍ରେ ଅଛୁ। ଆମେ ସମସ୍ତଙ୍କୁ ଆଶ୍ୱାସନ ଦେଉଛୁ କି ଆମେ SOP ବି 100% ଇନସିଓର କରାଇବ और କାହାକୁ କିଛି ହଇରାଣୀ ହେବ ନାହିଁ, ପବ୍ଲିକକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତା ପାଇଁ ଆମର କଣ୍ଟିନଜେନ୍ସି ପ୍ଲାନ୍ ବି ଅଣ୍ଡର ପ୍ରିପାରେସନରେ ଅଛି।
କୃଷ୍ଣଚନ୍ଦ୍ର ପ୍ରତିହାରୀ, କ'ଣ କହିବେ, କିଭଳି ବ୍ୟବସ୍ଥା ରହୁଛି, ଆପଣ କିଭଳି ଭାବେ ସାଧାରଣ ଭକ୍ତକୁ ଯୋଗେଇ ଦେବେ ମହାପ୍ରସାଦ?
ଜୟ ଜଗନ୍ନାଥ। ମୁଁ ସୁଆର ମାସ ନିଜ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ। ନିଶ୍ଚିନ୍ତ ଆମେ ମହାପ୍ରସାଦର ସୁବିଧା ଭକ୍ତମାନଙ୍କ ପାଇଁ କରିବାକୁ ଚାହୁଁଛୁ। ଆମେ ଜିଲ୍ଲାପାଳ ମୋତେ ଫୋନ୍ କରିଥିଲେ, ମୁଁ ଜିଲ୍ଲାପାଳଙ୍କୁ କହିଥିଲି, SP sir ଆସିଥିଲେ, ଆପଣମାନେ ଦେଖିଛନ୍ତି। ଏଠି ଡେଭଲପ୍ ସାର୍ ଏକା ସମସ୍ତେ ଅଛନ୍ତି। ଏଠି ଟେଣ୍ଟ ହେଇକି ବ୍ୟବସ୍ଥା ହେଉଛି। ଲୋକ ଆସିଲେ ଏଠି ଖରା ଯେଉଁ ଟାଇପ୍ର ତାପମାତ୍ରା ବଢ଼ୁଛି, ପାଣି ଟିକେ ବ୍ୟବସ୍ଥା ରହିବ, ଫ୍ୟାନ୍ ଟିକେ ବ୍ୟବସ୍ଥା ରହିବ। ଲୋକ ଯିଏ ଆସିଲେ ଏଠି ବସିଲେ, ଆମର ଏଠି ସୁପକର ଭାଇମାନେ ରହିବେ, ଟୋକନ କଟା ହେବ। ଆନନ୍ଦ ବଜାର ମହାପ୍ରସାଦ ଆସିକି ସବୁ ଭକ୍ତମାନେ ପାଇକି ଏଠୁ ଯିବେ।
ସୁଲଭ ମୂଲ୍ୟରେ ମିଳିବ ତ? ସେଇଟା ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଜଗନ୍ନାଥଙ୍କ ପ୍ରେମୀ ଭକ୍ତ ସବୁବେଳେ ଚାହେଁ ଯେ ଶସ୍ତାରେ ତାକୁ କେମିତି ମହାପ୍ରସାଦ ମିଳିବ।
ନିଶ୍ଚିନ୍ତ, ଆପଣମାନେ ତ ସବୁ ଜାଣିଛନ୍ତି, ସବୁ ତ ରେଟ୍ ଆଉ କମ୍ ନାହିଁ ନା। 100 ଟଙ୍କା ଡାଲି, 110 ଟଙ୍କା ଡାଲି କିଲୋ, ବାସୁମତୀ ଚାଉଳ କିଲୋ 90 ଟଙ୍କା, 92 ଟଙ୍କା, ନର୍ମାଲ ଚାଉଳ ମିନିମମ୍ ଆମର।
ଗୋଟେ ବ୍ୟକ୍ତି ବିଶେଷ କେତେ ଟଙ୍କାରେ ମହାପ୍ରସାଦ ପାଇପାରିବ?
100 ଟଙ୍କା ସଫିସିଏଣ୍ଟ ମହାପ୍ରସାଦ ପାଇଁ ଜଣେ ଲୋକ।
କ'ଣ କ'ଣ ସେଥିରେ ରହିବ ବିଶେଷ କରି?
ଡାଲି, ଅନ୍ନ, ବେସର, ମହୁର, ଖଟା 100 ଟଙ୍କାରେ ସଫିସିଏଣ୍ଟ।
100 ଟଙ୍କାରେ ପାଇବ। ଯଦି କିଛି ହାଣ୍ଡି କିଣିବାକୁ 5-6 ଜଣଙ୍କ ପାଇଁ ସେ ନେବାକୁ ଚାହୁଁଛି, କେତେ ଟଙ୍କାରେ ମିଳିଯିବ?
ତା ଭେରାଇଟିକି ନେଇକି ଯେବେ ସେ କହିବ ମୁଁ ଅଧିକ ପରିମାଣରେ ଭେରାଇଟି ନେବି, ନିଶ୍ଚିନ୍ତ ତାର ଗୋଟେ ଗୋଟେ କୁଡ଼ିଆ ସେଇ ଅନୁସାରେ ବଢ଼ିଲା ବେଳକୁ ତାର ନିଶ୍ଚିନ୍ତ ରେଟ୍ ଅଧିକ ହେଇଯିବ। ଯେବେ ଅଳ୍ପ ମାନେ ନେବାକୁ ଚାହିଁବ, ଡାଲିଟେ, ବେସରଟେ, ମହୁରଟେ, ଅନ୍ନଟେ ନେବ, ଟଙ୍କା 500-600 ଟଙ୍କାରେ ଆରାମରେ ଗୋଟେ ଖାଇପାରିବ ଆଜ୍ଞା।
କେତେ ମାତ୍ରାରେ କାଲି ମହାପ୍ରସାଦ ବାହାରିବ ଏବଂ ଏଠି ସାମାଜିକ ଦୂରତା କେମିତି ମେଣ୍ଟେନ୍ କରାଯିବ?
ନିଶ୍ଚିନ୍ତ ଆମେ ତ ସାର୍ଙ୍କୁ କହିସାରିଲୁଣୁ, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାରରେ ମହାପ୍ରସାଦର ବ୍ୟବସ୍ଥା କରାଯାଉ। ସେଥିପାଇଁ ମୁଁ ପୁରୀ ସହରର ଲୋକ ଆଉ ଜଗନ୍ନାଥ ମନ୍ଦିରର ସେବାୟତ ସବୁ ମିଶିଲେ ମିନିମମ୍ 10,000 ଲୋକଙ୍କ ପାଇଁ ମହାପ୍ରସାଦ 8-10 ହଜାରରୁ କମ୍ ହେବ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି ସମସ୍ତେ, କାଲି ଗୋଟେ ସାବିତ୍ରୀ ଅମାବାସ୍ୟା, ପୁରୀ ସହରର ମେଜର ଲୋକ ସାବିତ୍ରୀ କରନ୍ତି, ଆପଣ ଜାଣିଛନ୍ତି। ସେବକ ଲୋକ ବି ସମସ୍ତଙ୍କ ପରିବାରକୁ ମହାପ୍ରସାଦ କରନ୍ତି। ସେବାୟତ ପରିବାର ଯେ ଯାହା ସୁଆରକୁ ଯିଏ ବରାଦ ପତ୍ର ଦେଇ ଦେଇଛନ୍ତି, ତାଙ୍କର ବୋଝିଆ ନେଇକି ତାଙ୍କ ଘରେ ପହଞ୍ଚେଇ ଦେଇପାରିବ। କିନ୍ତୁ ପୁରୀ ସହରର ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯିଏ ଆସିବ।
ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିବେ?
ଜିଲ୍ଲା ବାହାର ତ ଛାଡ଼ୁନାହାନ୍ତି, ପ୍ରାୟ ଲୋକ ଆସୁନାହାନ୍ତି। ଯେବେ ଆସିପାରିଲେ କିଏ ଗୋଟେ ଆସିଛି ଚାହିଁବ ଯେ ମହାପ୍ରସାଦ ନେଇକି ଯାଇପାରିବ ନିଶ୍ଚିତ।
ନିଶ୍ଚିତ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଇଏ ହେଉଛି ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ଏହି ସ୍ଥାନରେ ଗୋଟେ ମାପଚୁପ କରାଯାଇଛି। ଏତିକି ଏତିକି ଡିଷ୍ଟାନ୍ସରେ ସାଧାରଣତଃ ଗୋଟେ ରେଷ୍ଟ, ଯେଉଁ ଜାଗାରେ ରେଷ୍ଟ ସେଡ୍ କରାଯିବ ଏବଂ ରେଷ୍ଟ ସେଡ୍ରେ ସମସ୍ତେ ରହିବେ, ଟୋକନ ନେବେ। ସୁଆର ମହାସୁଆର ନିଯୋଗ ତରଫରୁ ଯେଉଁ ଟୋକନ କରାଯାଇଥିବ ସେ ଟୋକନ ନେବେ ଏବଂ କେତେ ଟଙ୍କାର ମହାପ୍ରସାଦ ଆବଶ୍ୟକତା ରହିଛି ସେ ଟୋକନରେ ଲେଖାଯାଇଥିବ ଏବଂ ସେ ଟୋକନକୁ ଦେଖେଇକିରି ସେମାନେ ମହାପ୍ରସାଦ ନେଇପାରିବେ। ଯେଉଁଭଳି ଭାବେ ଗତ ବର୍ଷ ସାବିତ୍ରୀ ଅମାବାସ୍ୟାରେ ପ୍ରଚଣ୍ଡ ଗହଳି ଚହଳି ହେଇଥିଲା, ପ୍ରବଳ ଭିଡ଼ ହେଇଥିଲା, ସେ ଭିଡ଼କୁ ଆଭଏଡ଼ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏବଂ ସେବାୟତମାନଙ୍କର ସହଯୋଗରେ କିଭଳି ଭାବେ ସମସ୍ତେ ଅତି ସହଜରେ ମହାପ୍ରସାଦ ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।